ଦିନେ ଥିଲେ ଫରେଷ୍ଟର, ଏବେ କିନ୍ତୁ ଆମ୍ବ ବିକୁଛନ୍ତି। ଗୁଜୁରାଣ ମେଣ୍ଟାଇବା ପାଇଁ ନୁହେଁ, ନିଲମ୍ବିତ ହେବା ପରେ ଆମ୍ବ ବିକି ନିଆରା ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏ ହେଉଛନ୍ତି ବରଗଡ଼ ଭଟଲି ରେଞ୍ଜ ଅଧୀନରେ କାର୍ଯ୍ୟ କରୁଥିବା ଫରେଷ୍ଟର ପ୍ରୟାଗ ପ୍ରଧାନ। ବରଗଡ଼ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକଡ଼ରେ ଛିଡ଼ା ହୋଇ ସେ ଆମ୍ବ ବିକ୍ରି କରୁଥିବାର ଦେଖିବାକୁ ମିଳିଛି। ଏ ସମ୍ପର୍କରେ ନିଲମ୍ବିତ ଫରେଷ୍ଟର କହିଛନ୍ତି, ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବାରୁ ତାଙ୍କୁ ଆକ୍ରୋଶମୂଳକ ଭାବେ ନିଲମ୍ବନ କରାଯାଇଛି। ଭଟଲିରେ କାର୍ଯ୍ୟରତ ରେଞ୍ଜ ଅଧିକାରୀ ପିସି ମାଗିଥିଲେ, ହେଲେ ସେ ପିସି ନ ଦେବାରୁ ଏପରି ଦୁର୍ଦ୍ଦଶା ଭୋଗୁଛନ୍ତି ବୋଲି କହିଛନ୍ତି। ଅନ୍ୟପଟେ ଡିଏଫ୍ଓ କହିଛନ୍ତି, କାର୍ଯ୍ୟରେ ଅବହେଳା ଯୋଗୁଁ ତାଙ୍କୁ ନିଲମ୍ବନ କରାଯାଇଛି। ପିସି ମାଗିବା ଘଟଣାର ଅଧିକ ତଦନ୍ତ କରାଯିବ ବୋଲି କହିଛନ୍ତି ଡିଏଫ୍ଓ।
କାଲି ହଠାତ୍ ରାତିର 12 ବଜେ ଭଟଲି ରେଞ୍ଜର ସୁବୋଧ ସାହୁ ମୋତେ ଗୋଟେ ହ୍ୱାଟ୍ସଆପ୍ରେ ଗୋଟେ ଲେଟର୍ ସେଣ୍ଡ କଲେ। ସେଥିରେ ଲେଖା ହେଇଛି କି ମୋତେ ସସ୍ପେଣ୍ଡ କରିଦିଆହେଇଛି ବିନା କିଛି ରିଜନ୍। ସେଥିରେ କିଛି ଲେଖା ନାହିଁ ରିଜନ୍, ଆଉ ସସ୍ପେଣ୍ଡ କରିଦିଆହେଇଛି ବୋଲେ ଚାକିରି ପଲେଇଗଲା ବୋଲିକିରି ମୁଇଁ ଆମ୍ ଆନିକିରି ଏଇଟା ବରଗଡ଼ ଡିଭିଜନ ଅଫିସ୍ ସାମ୍ନାରେ ବିକୁଛେ। ରେଞ୍ଜର ଯେହେତୁ ମୋତେ ବାରମ୍ବାର ହ୍ୱାଟ୍ସଆପ୍ କଲ୍ କରିକିରି ପିସି ମାଗିଲେ, ସେଟାକେ ମୁଇଁ ବିରୋଧ କରିକିରି ଆମର ଉପର ଅଫିସରଙ୍କୁ ମୁଁ ଲେଖିକିରି ଜଣାଲି ସେଟା, ଆଉ ମେଲ୍ରେ ବି ସେଣ୍ଡ କରିଥିଲି। ଆଉ ଏ ବାବଦରେ ଏନକ୍ୱାରି କରାଯାଉ ଆଉ ପିସିଟା ବନ୍ଦ କରାଯାଉ ବୋଲି ମୁଇଁ ସେଇଟା ବିରୋଧ କଲି। ହେଲେ ଦୁର୍ନୀତିକେ ବିରୋଧ କରବାର୍ ଲାଗି ଆଜି ମୋର ଏ ଅବସ୍ଥା ବୋଲି ମୁଇଁ ଭାବୁଛେ।
କିଏ ପିସି କିଏ ମାଗୁଥିଲା ଆପଣଙ୍କୁ?
ପିସି ଭଟଲି ରେଞ୍ଜର ସୁବୋଧ ସାହୁ ସେ ମାଗୁଥିଲେ। ଡିଏଫ୍ଓ, ଏସିଏଫ୍ ସମସ୍ତଙ୍କୁ ପିସି ଦେବାର ଅଛି ଆଉ ମୋତେ ପିସି ଦେ ବୋଲିକିରି ମାଗୁଥିଲେ। ସବୁ କାମରୁ 25%, ପ୍ରତି କାମରୁ 25% ହିସାବରେ ପିସି ମାଗୁଥିଲେ।
हाँ, there are multiple reasons actually. Over a period of time, he has accumulated some 2-3 DPs and negligence of duty, misconduct, insubordination to authority. ये बहुत सारे चार्जेस है। तो अभी सस्पेंड होने के बाद हमारा प्रोसीजर ये होता है कि next will constitute one department proceeding against him. तो उसमें डिटेल्ड चार्जेस, उसका एनेक्सचर सब मिला के उसको एक कॉपी दिया जाएगा and he will be given notice to give his reply within 2 weeks. तो that is a normal procedure. तो वो होने के बाद we will make a hearing and will decide on the entire issue. मैं देखिए, अगर मैं किसी को सस्पेंड करूंगा, उसका फर्स्ट नेचुरल रिएक्शन क्या होगा? ऑब्वियसली ये will start allegation. अगर उसके पास कुछ प्रूफ होता तो अभी तक सबमिट कर देता। प्रूफ कुछ नहीं है, कुछ नहीं है, तो खाली हवा में बात कर रहे हैं, तो हम लोग उसको क्यों सेंसेशनलिज्म, क्यों उसको हम एयर टाइम देंगे? हाँ, मैं बोल रहा हूँ ना, नेग्लिजेंस ऑफ ड्यूटी एक basic charges, negligence of duty, misconduct, insubordination authority, ये बेसिक चार्जेस ये तो।